ବିଭିନ୍ନ ରାଜ୍ୟରେ ବନ୍ୟା ବିଭୀଷିକା। ବନ୍ୟାରେ ସବୁଠାରୁ ଅଧିକ କ୍ଷତିଗ୍ରସ୍ତ ହୋଇଛି ଉତ୍ତରାଖଣ୍ଡ। ବନ୍ୟାରେ ମୃତ୍ୟୁ ସଂଖ୍ୟା 138କୁ ବୃଦ୍ଧି ପାଇଥିବା ବେଳେ କେବଳ ଉତ୍ତରାଖଣ୍ଡରେ 110 ଜଣଙ୍କ ଜୀବନ ଯାଇଛି। ବିଭିନ୍ନ ସ୍ଥାନରେ ହଜାର ହଜାର ଲୋକ ଜଳବନ୍ଦୀ ହୋଇ ରହିଥିବା ବେଳେ ଉଦ୍ଧାର କାର୍ଯ୍ୟକୁ ତ୍ୱରାନ୍ୱିତ କରାଯାଉଛି। 12,000 ଫୁଟ ଉଚ୍ଚରେ ଥିବା କେଦାରନାଥ ମନ୍ଦିର ଆଖପାଖ ଅଞ୍ଚଳ ସମ୍ପୂର୍ଣ୍ଣ ନଷ୍ଟ ହୋଇଯାଇଛି। ପ୍ରାୟ 73ରୁ ଅଧିକ ଘର, ସ୍କୁଲ, କାର୍ଯ୍ୟାଳୟ ଓ ଗଙ୍ଗା ନଦୀ ପାଖରେ ଥିବା 100ରୁ ଅଧିକ ଗାଁ ଜଳମଗ୍ନ ହୋଇଛି।
ଉତ୍ତରାଖଣ୍ଡ, ହିମାଚଳ ପ୍ରଦେଶ ସହ ଦେଶର ବିଭିନ୍ନ ସ୍ଥାନରେ ବନ୍ୟା ସ୍ଥିତି ଗମ୍ଭୀର ରହିଛି। ଉତ୍ତରାଖଣ୍ଡରେ ବନ୍ୟା ବିଭୀଷିକା ବିକଟାଳ ରୂପ ନେଇଛି। କେଦାରନାଥ ମନ୍ଦିରର ଆଖପାଖ ବହୁ ଅଞ୍ଚଳ ଜଳସ୍ରୋତରେ ଭାସିଯାଇଛି। 12,000 ଫୁଟ ଉପରେ ଥିବା ଏହି ସ୍ଥାନକୁ ସବୁଠାରୁ ସୁରକ୍ଷିତ ସ୍ଥାନ ବୋଲି କୁହାଯାଏ। କିନ୍ତୁ ପାହାଡ଼ ଉପରୁ ପ୍ରଖର ଜଳସ୍ରୋତ ପ୍ରବାହିତ ହେବାରୁ ବ୍ୟାପକ କ୍ଷୟକ୍ଷତି ହୋଇଛି। ମନ୍ଦିର ଚାରିପାର୍ଶ୍ୱ 1 ମିଟର ପର୍ଯ୍ୟନ୍ତ ଦବିଯାଇଛି। ରୁଦ୍ରପ୍ରୟାଗରେ 73ଟି ବଡ଼ ବଡ଼ ଅଟ୍ଟାଳିକା ଭୁଶୁଡ଼ି ପଡ଼ିଛି। କେଦାରନାଥ, ବଦ୍ରିନାଥ, ଗଙ୍ଗୋତ୍ରୀ, ୟମୁନାତ୍ରୀ ଯାଉଥିବା ହଜାର ହଜାର ଯାତ୍ରୀ ଏବେ ବି ଅଟକି ରହିଛନ୍ତି। ସେହିପରି ପିଥୋରାଗଡ଼, ଝାରସୁଗୁଡ଼ାରେ ପରିସ୍ଥିତି ଉଦ୍ବେଗଜନକ ରହିଛି। କାଳୀ ନଦୀରେ ବନ୍ୟା ଆସିବାରୁ ସାରା ସହର ଜଳମଗ୍ନ। ଭାରତ ନେପାଳ ସୀମାରେ ବନ୍ୟା ଯୋଗୁଁ ବହୁ ଗାଁ କ୍ଷତିଗ୍ରସ୍ତ ହୋଇଥିବା ବେଳେ ସୋବନା ଗାଁର ଚିହ୍ନ ବର୍ଣ୍ଣ ଲିଭିଯାଇଛି। ଗାଁର 100 ଘର ପାଣିରେ ଭାସିଯାଇଛି। ସେପଟେ ଉତ୍ତରପ୍ରଦେଶ ପିଲିଭି ଅଞ୍ଚଳରେ ଥିବା ଶାରଦା ନଦୀର ଜଳସ୍ତର ବଢ଼ିବାରେ ଲାଗିଛି। ରାଜଧାନୀ ଦିଲ୍ଲୀରେ ମଧ୍ୟ ଯମୁନା ନଦୀ ବିପଦ ସଂକେତ ଉପରେ ପ୍ରବାହିତ ହେଉଛି। ହାତୀନିକୁଣ୍ଡ ବରାକରୁ ଛଡ଼ାଯାଉଥିବା ଜଳ ଦ୍ୱାରା ବହୁ ଅଞ୍ଚଳ ପ୍ରଭାବିତ ହୋଇଛି। ପାଣି ବଢ଼ି ଚାଲିଥିବାରୁ କାଶ୍ମୀର ଗେଟ୍ ଜଳମଗ୍ନ ହୋଇଛି। ଏଠାରେ ଜାତୀୟ ରାଜପଥରେ ଯାନବାହନ ଚଳାଚଳ ଠପ୍ ହୋଇଯିବା ସହ ବହୁ ଟ୍ରକ୍ ଅଟକି ରହିଛି। ହାତୀନିକୁଣ୍ଡ ବରାକରୁ ବାରମ୍ବାର ଜଳ ନିଷ୍କାସନ କରାଯାଉଥିବାରୁ ଯମୁନା ନଗର, କର୍ନାଲ, ପାନିପତ ଜିଲ୍ଲାର ବହୁ ଗାଁରେ ପାଣି ପଶିଯାଇଛି। ସେପଟେ ହରିୟାଣାର ୟମୁନାନଗର କାଲାନୋର ରେଳପଥ ଭାସିଯିବାରୁ ଯାତ୍ରୀମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହୋଇଛନ୍ତି। ଗଙ୍ଗା ନଦୀରେ ବନ୍ୟା ଯୋଗୁଁ ପ୍ରାୟ 100 ଗାଁ ପ୍ରଭାବିତ ହୋଇଛି। ଗାଜିଆବାଦରେ ପ୍ରବଳ ବର୍ଷା ଯୋଗୁଁ ଏକ କମ୍ପାନୀ କାନ୍ଥ ଭୁଶୁଡ଼ି ପଡ଼ିବାରୁ 2 ଜଣ ଶିଶୁ ଭଙ୍ଗା କାନ୍ଥ ତଳେ ଚାପି ହୋଇ ପ୍ରାଣ ହରାଇଛନ୍ତି। ବନ୍ୟା ପ୍ରପୀଡ଼ିତ ଅଞ୍ଚଳରେ ଗମନାଗମନ, ବିଦ୍ୟୁତ୍ ଯୋଗାଯୋଗ ବିଚ୍ଛିନ୍ନ ହୋଇଯାଇଛି। ବନ୍ୟାରେ ମୃତ୍ୟୁ ସଂଖ୍ୟା 138କୁ ବୃଦ୍ଧି ପାଇଥିବା ବେଳେ କେବଳ ଉତ୍ତରାଖଣ୍ଡରେ 110 ଜଣଙ୍କର ମୃତ୍ୟୁ ହୋଇଛି। ବନ୍ୟା ପ୍ରପୀଡ଼ିତ ଅଞ୍ଚଳରେ ଉଦ୍ଧାର ଓ ରିଲିଫ କାର୍ଯ୍ୟକୁ ତ୍ୱରାନ୍ୱିତ କରାଯାଇଛି। ଏଥିପାଇଁ ସେନାର ସହାୟତା ମଧ୍ୟ ନିଆଯାଇଛି। Bureau report, Kanak TV.